ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କ ବ୍ଲଗ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜିକା ବ୍ଲଗ୍ରେ ମୁଁ ଗୋଟେ ନୂଆ ଜିନିଷ ଦେଖିବାକୁ ଯାଉଛି। ଆକ୍ଚୁଆଲି ଆମେ ଯେଉଁ ଅଛୁ, ମାନେ କର୍ଣ୍ଣାଟକର ଏଇଟା ମେନ୍ ପର୍ବ। ଆଉ ଏଥିରେ କ'ଣ ନା ମାନେ ତାଙ୍କର 3 ଦିନ ଧରିକି ପର୍ବ ଲାଗି ରହେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ହେଲା, ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆପଣଙ୍କୁ, ଗୋଟେ ନୂଆ ଜିନିଷ ଦେଖିବେ। 3 ଦିନରେ ମାନେ ଫାର୍ଷ୍ଟ ଦିନ ତାଙ୍କର ସବୁ ସ୍ତ୍ରୀ ଲୋକମାନେ କଳସ ହେରିକା ନେଇକି, କଳସ ମାନେ ତାଙ୍କର ଅଲଗା ଟାଇପ୍ର ପୁରା ଫୁଲ ହେରିକା ସଜା ହେଇଥିବ, ନେଇକି ତାଙ୍କର ମନ୍ଦିରକୁ ଯାଆନ୍ତି। ଆଉ ସାତ ପ୍ରକାରର ଦେବୀ ତାଙ୍କୁ ବସା ହୁଏ। ସବୁ ମନ୍ଦିରରୁ ଆସିକି ସେମାନେ ମାନେ ରଥରେ ପୁରା ବୁଲନ୍ତି, ଯେମିତି ଆମର ରଥଯାତ୍ରାରେ ଠାକୁର ବୁଲନ୍ତି ସେମିତି। ଆଉ ପୁରା ସବୁ ଗଳି କନ୍ଦି ଦେଇକି ବୁଲିବେ। ଆଉ ସବୁ ଠାକୁରଙ୍କର ମାନେ ସବୁ ରଥରେ ଯେତିକି ଠାକୁରାଣୀ ସମସ୍ତେ ଅଲଗା ଅଲଗା ଥାଳି ନେଇକି ତାଙ୍କୁ ସେଇ ରଥ ପାଖରେ ପୂଜା କରିବେ। ଆଉ ତା ପରଦିନ ବି ସେମିତି କଳସ ହେରିକା ନେଇକି ଯିବେ। ରାତିରେ ସବୁ ଅର୍କେଷ୍ଟ୍ରା ହେରିକା ସବୁ ହେଇଥିଲା ତାଙ୍କର। ଆଉ ଛୋଟ ମେଳା ବି ବସିଛି। ସବୁ ମନ୍ଦିର ଏତେ ସୁନ୍ଦର ସଜା ହେଇଛି, ଘର ବି ସୁଦ୍ଧା ସଜା ହେଇଛି। ଏମାନେ ଦୀପାବଳିରେ ସଜାନ୍ତିନି, ଆମର ସିଆଡ଼େ ଦୀପାବଳି ଯେମିତି ସଜା ହୁଏ, ଏମାନେ ସବୁ ଏଇ ପୂଜାରେ ସବୁ ସଜେଇଛନ୍ତି ତାଙ୍କର। ଆଉ ଲାଷ୍ଟ ଦିନ ତାଙ୍କର ଭୋଜି ହେରିକା ହବ, ଯେତିକି ଘର ଲୋକ ସବୁ ସମ୍ପର୍କୀୟ ହେରିକା ଆସିବେ, ସମସ୍ତେ ଘରେ ଖିଆପିଆ ହବ। ଯେତିକି ଆଖପାଖ ଲୋକଙ୍କୁ ବି ସମସ୍ତଙ୍କୁ ଡାକିଥିଲେ। ତ ତାଙ୍କର 3 ଦିନ ଫଙ୍କସନ୍ଟା ଏମିତି ହୁଏ। ତ ମୁଁ ଭାବିଲି ତାକୁ କ୍ୟାପଚର୍ କରିକି ଟିକେ ଦେଖେଇବି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଯେମିତି ହେଲେ ହେଲା, ଭଲ ଲାଗିବ।
କରୁଛନ୍ତି ଆଉ।
ଆଗରେ ବାଜା ବଜଉଛନ୍ତି।
ହୁଁ।
ଯାଇକି ବଜେଇଥିବେ କୋଉଠି କି ପଳେଇଲେଣି ବାଜା ବଜେଇ।
ଏଇଠି ଅଛି ଏଇଟା ମାଟିର।
ଚିନା ମାଟି ନୁହଁ।
ना, कैसे करके भैया?
ମଟନଟା।
ଖାଅ ତମେ।